ମହିଳାମାନେ ନିଜକୁ କେବଳ ହୋମ୍ ଓରିଏଣ୍ଟେଡ୍ କିମ୍ବା କ୍ୟାରିୟର ଓରିଏଣ୍ଟେଡ୍ କରି ରଖନ୍ତୁ ନାହିଁ। ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ କିଛି ନୂଆ କରି ଦେଖାଇବାର ଆଗ୍ରହକୁ ସମ୍ୟକ ପ୍ରୋତ୍ସାହନ ଦେଇ ଆଗେଇ ଯାଆନ୍ତୁ। ଏହା ହେଉଛି ମିସେସ୍ ଇଣ୍ଡିଆ ୱାର୍ଲ୍ଡ ୱାଇଡ 2021ର ପ୍ରଥମ ରନର୍ସ ଅପ୍ ସ୍ଥାନ ଓ ମିସେସ୍ ମ୍ୟାଗ୍ନିଫିସେଣ୍ଟ 2021ର ପ୍ରଥମ ରନର୍ସ ଅପ୍ ସ୍ଥାନ ଅକ୍ତିଆର କରି ରାଜ୍ୟକୁ ଗୌରବାନ୍ୱିତ କରିଥିବା ଶ୍ରୀମତୀ ଡକ୍ଟର ସାଇ ପ୍ରସନ୍ନା ବେହେରାଙ୍କ ମତ। ତାଙ୍କ ମତରେ ମହିଳା ଚାହିଁଲେ ସମାଜକୁ ପରିବର୍ତ୍ତନ କରିପାରିବେ। ମହିଳା କେବଳ ରୋଷେଇ କିମ୍ବା ଘର କାର୍ଯ୍ୟରେ ନିଜକୁ ସୀମିତ ନ ରଖି ଆଜିର ସମାଜରେ ନିଜକୁ ସାମିଲ କରି ଆଗେଇବା ଜରୁରୀ। ବିବାହ ପରେ ସାଧାରଣତଃ ମହିଳାମାନେ ନିଜ ବିଷୟରେ ଚିନ୍ତା କରିବାକୁ ଭୁଲିଯାଆନ୍ତି। ତେବେ ଏହା ନକରି ନିଜ ପାଇଁ କିଛି ସମୟ ବାହାର କରି ନିଜକୁ ପ୍ରତିଷ୍ଠିତ କରିବା ସହ ସମାଜରେ ଉଦାହରଣ ସୃଷ୍ଟି କରିବା ପାଇଁ ସେ ସମସ୍ତ ମହିଳାଙ୍କୁ ଆହ୍ୱାନ ଦେଇଛନ୍ତି।
ଆଉ ବହୁତ ଜଣ ଅଡ଼ିସନ୍ ଦେଇଥିଲୁ, କିନ୍ତୁ ମାତ୍ର ପାଞ୍ଚ ଜଣ ସିଲେକ୍ଟ ହେଇଥିଲୁ ଫାଇନାଲ୍ ରାଉଣ୍ଡକୁ ଯିବା ପାଇଁ। ଆଉ ଫାଇନାଲ୍ ଆମର ଦୁବାଇରେ ହେଇଥିଲା। ଆଉ ଦୁବାଇରେ ସେଇଠି ବହୁତ ଗୁଡ଼ା ରାଉଣ୍ଡ ହେଲା, ଆଉ ଫେର ସେମି ଫିନାଲେ ରାଉଣ୍ଡ ହେଲା, ସେମି ଫିନାଲେ 1, 2, ଆଉ ସେଇ ସେମିତି ହେଇକିନା ଦେନ୍ ଫାଇନାଲ୍ସରେ ଆମେ ଓନ୍ଲି ଟପ୍ 16 ହିଁ ଯାଇପାରିଥିଲୁ। ଆଉ ତା ଭିତରୁ ମୁଁ ଜଣେ ଥିଲି ଆଉ ମୁଁ ସେଇଠୁ ଇଷ୍ଟ ଜୋନ୍କୁ ରିପ୍ରେଜେଣ୍ଟ କରିଥିଲି। Journey was obviously struggling, କ'ଣ ପାଇଁ କି ପ୍ୟାଣ୍ଡେମିକ୍ ପରେ ହେଇଗଲା। It was 2020 crown and it got, as the Tokyo Olympics got postponed, just like that this event also got postponed. It has been a long journey, 1 and 1.8 years I can say. ଆଉ ନିଜକୁ ସେତିକି ଫିଟ୍ ବି ରଖିବାର ଥିଲା, ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ରଖିବାର ଥିଲା, and there are various questions, ମାନେ ବହୁତ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ସ ଥାଏ ସେଇଠି, ତା ପାଇଁ ବି ପ୍ରିପେୟାର କରିବାର ଥିଲା। I just wanted to win this platform because ମୋତେ ଓଡ଼ିଶାରେ ରାଇଟ୍ ଟୁ ଏଜୁକେସନ୍ ବଢ଼ାଇବାର ଥିଲା। I wanted କି ଓଡ଼ିଶାର ସବୁ ଝିଅ, ସବୁ ପୁଅ educated ହୁଅନ୍ତୁ, because I think education is the most powerful weapon one can use to change this entire world.
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।